ଏଥର ଲୋକସଭା ନିର୍ବାଚନ 2024ରେ ପ୍ରତିଦ୍ୱନ୍ଦ୍ୱିତା ହେବ ଅତ୍ୟନ୍ତ ରୋମାଞ୍ଚକର ଏବଂ ଆକର୍ଷଣୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣାସୀ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଉ ତାଙ୍କୁ ଟକ୍କର ଦେବାକୁ ପ୍ରଥମ କିନ୍ନର ମହାମଣ୍ଡଳେଶ୍ୱର ହିମାଙ୍ଗୀ ସାହି ତାଙ୍କୁ ଟକ୍କର ଦେବାକୁ ଯାଉଛନ୍ତି। ହିମାଙ୍ଗୀ ସାହି ଲୋକସଭା ନିର୍ବାଚନରେ ଜିତିବା ଓ ସାଂସଦ ହେବା ପରେ କିନ୍ନରମାନଙ୍କୁ ସେମାନଙ୍କ ଅଧିକାର ଦେବା ଏବଂ ସମ୍ମାନ ପ୍ରଦାନ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦୀଙ୍କର ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଭଲ ଅଟେ, କିନ୍ତୁ ସେ କିନ୍ନର ବଚାଓ ଓ କିନ୍ନର ପଢ଼ାଓ ବିଷୟରେ କେବେ ବି ଭାବି ନାହାନ୍ତି, ଯାହା ପାଇଁ ମୁଁ ଆଜି ମଇଦାନକୁ ଓହ୍ଲାଇଛି। ଚାକିରି, ଲୋକସଭା, ବିଧାନସଭା, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ କିନ୍ନରମାନଙ୍କୁ ମଧ୍ୟ ସଂରକ୍ଷଣ ପାଇବା ଉଚିତ। ସେମାନଙ୍କର ପ୍ରତିନିଧି ମଧ୍ୟ ସରକାରୀ ସ୍ତରରେ କାର୍ଯ୍ୟ କରିବା ଉଚିତ ବୋଲି ସେ କହିଛନ୍ତି। ସେମାନଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ମୁଁ ମଇଦାନକୁ ଆସିଛି। ପ୍ରଧାନମନ୍ତ୍ରୀଙ୍କୁ ପରାସ୍ତ କରିବା ମୋର ଉଦ୍ଦେଶ୍ୟ ନୁହେଁ, ବରଂ ନିର୍ବାଚନରେ ଜିତି ଲୋକଙ୍କ ବିଶ୍ୱାସ ହାସଲ କରିବା ଏବଂ କିନ୍ନରମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ମୋର ସ୍ୱପ୍ନ। ସେମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ମୁଁ ଆତ୍ମନିର୍ଭରଶୀଳ କରିବାକୁ ଚାହୁଁଛି ବୋଲି ହିମାଙ୍ଗୀ ସାହି କହିଛନ୍ତି। ରାଜନୀତି ଏଥିପାଇଁ ଏକମାତ୍ର ଉପାୟ ବୋଲି ସେ କହିଛନ୍ତି। ତେବେ ହିମାଙ୍ଗୀ ସାହି ହେଉଛନ୍ତି ପଶୁପତିନାଥ ଆଖଡ଼ାର କିନ୍ନର ମହାମଣ୍ଡଳ। ସେ ହିନ୍ଦୀ, ଇଂରାଜୀ, ପଞ୍ଜାବୀ, ଗୁଜରାଟୀ, ମରାଠୀରେ କାହାଣୀ ବର୍ଣ୍ଣନା କରନ୍ତି। ତାଙ୍କ ପିତା ଜଣେ ଗୁଜରାଟୀ ଥିଲେ, ମା ଏକ ପଞ୍ଜାବୀ ପରିବାରର ଥିଲେ। ହିମାଙ୍ଗୀ ସାହି ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଛନ୍ତି, ତେଣୁ ସେ ପାଞ୍ଚଟି ଭାଷା ଜାଣିଛନ୍ତି। ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭା ତାଙ୍କୁ ନିର୍ବାଚନରୁ ଟିକେଟ୍ ଦେଇଛି। ତେବେ ସେ ଏପ୍ରିଲ 10 ସୁଦ୍ଧା ବାରାଣସୀ ଆସି ଘର ଘର ବୁଲି ନିର୍ବାଚନ ପ୍ରଚାର କରିବେ। ଅଲ୍ ଇଣ୍ଡିଆର ରାଜ୍ୟ ସଭାପତି ହିନ୍ଦୁ ମହାସଭା ଋଷି କୁମାର ତ୍ରିବେଦୀ ଗତକାଲି ଉତ୍ତରପ୍ରଦେଶର 20ଟି ଲୋକସଭା ଆସନ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ମହାମଣ୍ଡଳେଶ୍ୱର ହିମାଙ୍ଗୀ। ତେବେ ଏଥର ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନରେ ପ୍ରଧାନମନ୍ତ୍ରୀଙ୍କୁ ଟକ୍କର ଦେବାକୁ ଯାଉଛନ୍ତି କିନ୍ନର। ତେବେ ଦେଖିବାକୁ ବାକି ରହିଲା ଲୋକେ କାହାକୁ ଭୋଟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।